Hello my beautiful souls, Radhe Radhe, ଜୟ ଜଗନ୍ନାଥ, ଶ୍ରୀ ଶିବାୟ ନମସ୍ତୁଭ୍ୟମ, ଜୁହାର ସମସ୍ତଙ୍କୁ। ଆଉ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଭଲରେ ଥିବେ ନିଶ୍ଚିତ ଭାବରେ। ଆଉ ଡିଅର୍, କେତେ ଜଣ ଅଛନ୍ କମେଣ୍ଟରେ କାଁ ଯେ କାନ୍ଦଲା ଇମୋଜି ଛାଡ଼ସ? ତମେ ଖୁସ୍ ରହିବାର ଲାଗି ଚେଷ୍ଟା କର। ଯଦି ତମର ପାର୍ଟନର ତମକେ ଏବେ ଯଦି ଇମ୍ପୋର୍ଟାନ୍ସ ନେଇ ଦେବାର୍, ସେ କଥାବାର୍ତ୍ତା ତମର ସାଙ୍ଗେ ନେଇ ହେବାର୍, ମତେ ହେନ୍ତା ଲାଗୁଛେ ଯେ ତମର ସାଙ୍ଗେ କଥାବାର୍ତ୍ତା ନେଇ ହେବାର୍ ବୋଲିକରି ତମକେ ତାମାନେ ହେନ୍ତା ଇମୋଜି ପଠଉଛ ଭଳିଆ ଲାଗୁଛେ ମତେ, ମୁଇଁ ଯାହା ଭାବୁଛେଁ ବୋଲ ତ। କାହିଁକି ତମେ ସେନ୍ତା ଏକା ପଠାସ, ମତେ ଖରାପ ଲାଗ୍ସି। ସମସ୍ତେ କେତେ ସୁନ୍ଦର ଦେଖ ଏଇ ଜାଗାରେ ପଠାସନ୍ ଯେ ଶ୍ରୀ ଶିବାୟ ନମସ୍ତୁଭ୍ୟମ, ରାଧେ ରାଧେ, ଜୟ ଜଗନ୍ନାଥ ପଠାସନ୍। ତମେ କାଁ ଯେ ଏତ୍କି ଦୁଃଖ କରୁଛ? ଯଦି ଦୁଃଖ କରବ, ତମକେ ଦୁଃଖ ହିଁ ମିଲବା। ତମେ ସେ ଦୁଃଖକେ ମ୍ୟାନିଫେଷ୍ଟ କରୁଛ, ତାର ଅର୍ଥ ତମେ ଖୁସି ଲେଖ, ତମେ ଯାଣା ଚାହୁଁଛ ସେଟାକେ ଲେଖ ଯେ ମୋର୍ ପାର୍ଟନର ଦିଦି ମୋ ନିକେ ଆସିଲେ ନ, ନାଇଁ ଆସିଲେ କାଁ ହେଲା, ଆସିଲେ ନ ଲେଖ, ତାପରେ ଦେଖବ ରିଜଲ୍ଟ। ସବୁବେଳେ ଭାବ ଯେ ମୋର୍ ପାର୍ଟନର ମୋ ନିକେ ଆସିଲେ ନ, ମୋର୍ ସାଙ୍ଗେ କଥାବାର୍ତ୍ତା ହଉଛନ୍, ମୋର୍ ସାଙ୍ଗେ କଲ୍ କରିଛନ୍, ମେସେଜ କରିଛନ୍। ପଜିଟିଭ ରହ, ନେଗେଟିଭ ନାଇଁ ରହ। ସେ ନାଇଁ କଥା ହେବାର ଠିକ୍ ଅଛେ, ସେ ଯଦି ତମକେ ଇମ୍ପୋର୍ଟାନ୍ସ ନାଇଁ ଦେବା ଠିକ୍ ଅଛେ, ତମେ ଭଲ ପାଇଥିଲ, ଭଲ ପାଇବାରଟା ତ ଖରାପ ଜିନିଷ ନାଇଁ। ସେ ଯଦି ତମକେ ବୁଝି ନାଇଁ ପାରିଲେ ତ ସେଟା ତାଙ୍କର ଲାଗି ଖରାପ ଏ। ଯେହେତୁ ତମେ ଗୋଟେ ଏତେ ଭଲ୍ ତାର ମାନେ ଗୋଟେ ହାର୍ଟ ଥିଲା, ଯେତେ ହାର୍ଟ ଥିଲା ବ୍ୟକ୍ତି, ତମେ ଯିଏ ବି ହୋ, ବ୍ୟକ୍ତି ବୋଲୁଛେ ଏଇ ଜାଗାରେ, କାହିଁକି ତମେ ମେଲ୍ କି ଫିମେଲ୍ ମୁଇଁ ତ ନି ଜାନବାର୍, କିନ୍ତୁ ଏଇ ଜାଗାରେ ଦେଖ, ତମକେ ଯଦି ସେ ଚିହ୍ନି ନାଇଁ ପାରିଲେ, ଏତ୍କି ସୁନ୍ଦର ହୃଦୟ ଥିଲା ବ୍ୟକ୍ତି ଗୁଟେକେ ଯଦି ସେ ବୁଝି ନାଇଁ ପାରିଲେ ବେଲେ ସେଟା ତାଙ୍କର ଭୁଲ ଏ। ହେଥିର୍ଲାଗି ତମେ ନିଜକେ ତାର ମାନେ ଏତେ ଲୋ ଭାଇବ୍ରେସନକେ ନେଇଯାଅ, ଭାଇବ୍ରେସନକେ ସବୁବେଳେ ହାଇ କରବ ବୋଲେ ଯାଇକି ଜଣେ ତମର ଆଡ଼େ ଆଟ୍ରାକ୍ସନ୍ ହେବା। ଆର୍ ତମେ ତାଙ୍କର ଲାଗି ବୋଲିକରି ହଁ ଠିକ୍ ଅଛି, ତମେ ତାଙ୍କେ ସୋର କଲ, ଭୁଲି ନାଇଁ ପାରବାର୍, ଭୁଲି ନାଇଁ ପାରବାର୍ ବେଲେ କିଛି ନା କିଛି ଗୋଟେ ଷ୍ଟଡି କର, ଗୀତା, ଭାଗବତ, ପୁରାଣ, ରାମାୟଣ କିଛି ବି ତମକେ ଯଦି ତମକେ ଭଲ ଲାଗ୍ସି ରିଡ଼ିଂ କରବାର୍ ଲାଗି, ସେ ଜିନିଷକେ ଟିକେ ଟିକେ ପଢ଼, ଟିକେ ଟିକେ ପଢ଼, ଦେଖବ ସେଟା ଆଦତ ହେଇଗଲେ ତମେ ଆପନେ ଆପ ସେ ଜିନିଷକେ ଭୁଲିଯିବ। ସେ ସୋର ରହିବେ, କିନ୍ତୁ ତମେ ବାଲାନ୍ସ କରିପାରବ ସେ ଜିନିଷକେ। ସବୁବେଳେ ତାଙ୍କର ତାର ମାନେ ଲାଗି ବୋଲିକରି ତମର ସମୟକେ, ପ୍ରେଜେଣ୍ଟକେ ତମେ ବର୍ବାଦ କରିଦଉଛ। ଆଜି ଦେଖମା ତମେ ମାନେ କାଣା ସବୁ ତମର ଦିମାଗରେ ଚାଲୁଛେ, ତମର ମାଇଣ୍ଡରେ ଚାଲୁଛେ, ଆଉ ତମର ପାର୍ଟନରର କାଣା ଦେଖମା କରେଣ୍ଟ ଫିଲିଙ୍ଗସ୍, ସେ କାଣା ଭାବୁଛନ୍ ତମର ବିଷୟରେ ଦେଖମା କି କାଣା ଦେଖମା କୁହ, କମେଣ୍ଟ କରବ। ଆଜି ନେକ୍ସଟ ଭିଡ଼ିଓ କାଣା ଛାଡ଼ବି, ଯେନ୍ ମାନଙ୍କର କମେଣ୍ଟ 10ଟା କମେଣ୍ଟ ଯଦି ଗୁଟେ ହେବା ସେ ଭିଡ଼ିଓ ବନାବି, ହେଲା। ଆଜି ତମକେ ଗୋଟେ ନୂଆ କଥା କହିଲି, 10 ଜଣଙ୍କର କମେଣ୍ଟ ଗୁଟେ ହେବା, current feeling, night thought, morning thought କାଣା ଜାଣବାର ଲାଗି ଚାହୁଁଛ, ଇଭିନିଂ ଥଟ୍ କାଣା ଜାଣବାର ଲାଗି ଚାହୁଁଛ କୁହ, ନେକ୍ସଟ ଭିଡ଼ିଓ ସେଟା ବନାମା, କିନ୍ତୁ 10 ଜଣଙ୍କର ଗୁଟେ ହେବାର ଅଛି, ହେଲା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଦେଖମା ତମେ କେନ୍ ଏନର୍ଜିରେ ଅଛ, କାଣା ଚାଲିଛେ ତମର ଦିମାଗରେ, ତମର ଦିଲରେ କାଣା ଚାଲିଛେ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଡିଅର୍, ତମେ ତ ବହୁତ ବହୁତ ତାର ମାନେ ନିଜକେ ବାଲାନ୍ସ କରବା ଲାଗି ବହୁତ ଚେଷ୍ଟା କରୁଛ, ହେଲା, ବହୁତ ଚେଷ୍ଟା କରିଛ, ବହୁତ ବର୍ତ୍ତମାନ ବି ଚେଷ୍ଟା କରୁଛ, କିନ୍ତୁ ପାର୍ଟନର କେ କଲ୍ ବି କରବି କେଁ ବୋଲି କରି ଭାବୁଛ, ମୋର ଆଡ଼ୁ ସେ ଯଦି ନାଇଁ ଆସବାର ବେଲେ ମୋର ଆଡ଼ୁ କଲ୍ ଟିକେ କରବି କେଁ ବୋଲି ଭାବୁଛ। ବହୁତ ଟାଇମ୍ ତମକେ ହେନ୍ତା ହିଁ ଲାଗୁଛେ। ଫେର ଭାବୁଛ ଯେ ସେ ଯଦି ମତେ ବୁଝବାର୍ ନାଇଁ, ସେ ଯଦି ମତେ ମିଛ କହିଲେ, ମୁଇଁ ଯଦି ତାଙ୍କେ ଭଲ୍ ନାଇଁ ଲାଗବାର୍, ତ ମୁଇଁ କାଁ ଯେ କଲ୍ କରବି, ଏନ୍ତା ବି ତମର ଦିମାଗରେ ବହୁତ ଜଣଙ୍କର ଆସୁଛେ। କିନ୍ତୁ ଆଜି ତମେ ନିକେ ଟିକେ ନେଗେଟିଭ ଏନର୍ଜିରେ ଅଛ ଡିଅର୍। ତମର ମୁଣ୍ଡ ମୁଣ୍ଡି ଦରଦ ହଉଥିବା ବୋଧେ, ମତେ ଏନ୍ତା ଲାଗୁଛେ, ତମର ହେଡେକ୍ ହଉଥିବା, ଯେନ୍ଟା କି ମୁଣ୍ଡ ଦରଦ କି ଏବେ ଯେନ୍ତା ମୁଣ୍ଡ ବୁଲେଇ ହେବା, ଏନ୍ତା କିଛି ସିଚୁଏସନ୍ ବୋଧେ ଚାଲିଛି ତମର ଆଜି ଲାଗି ବୋଲି। ଆର୍ ବହୁତ ରାଗ ରାଗ ଲାଗୁଛ ବୋଧେ ଆଜି, ତମର ଏନର୍ଜିରେ ବହୁତ ରାଗ ରାଗ, ଚିଡ଼ଚିଡ଼ ହଉଛ, ଟେନସନ୍ ହଉଛ, ନିଜକେ ବନ୍ଦ ବନ୍ଦ କରି କରି ରଖବାର୍ ଲାଗି ଚାହୁଁଛ ତମେ। କିନ୍ତୁ ଇ ଜାଗାରେ ୟୁନିଭର୍ସ ବୋଲୁଛନ୍, ଜଣକେ ୱେଟ୍ ନାଇଁ କରି କରି ତମର ସାଙ୍ଗେ ତମର ପାଖକେ ଯିଏ ଆଉଛନ୍, ଯିଏ ତମର ସାଙ୍ଗେ ଫ୍ରେଣ୍ଡସିପ୍ କରୁଛନ୍, ଯିଏ ତମର ସାଙ୍ଗେ ଭଲସେ କଥା ହଉଛନ୍, ଚାହେ ତମର ଘରର ଲୋକ ହଉନ୍, ଚାହେ ତମର ବାହାରର ଲୋକ ହଉନ୍, ଯିଏ ତମକେ ଇମ୍ପୋର୍ଟାନ୍ସ ଦଉଛନ୍, ଯିଏ ତମକେ ଭଲ୍ କଥାବାର୍ତ୍ତା ହଉଛନ୍, ତମେ ତାଙ୍କର ସାଙ୍ଗେ କଥା ହୁଅ। ନାଇଁ କି ଜଣଙ୍କର ଲାଗି ଜଣେ ମତେ ଭୁଲି ଯାଉଛେ କି ଜଣେ ମୋର୍ ସାଙ୍ଗେ କଥା ନାଇଁ ହେବାର୍, ମୁଇଁ ତାର ପିଛା କରବି, ସେନ୍ତା ନାଇଁ କର।
ତମେ ଜାଣିଛ, ଯେନ୍ ପାର୍ଟନର ବିଷୟରେ ତମେ ଏତେ ଚିନ୍ତା କରି କରି ନିଜର ହେଲ୍ଥକେ ତାର ମାନେ ତମେ ଖରାପ କରୁଛ, ସେହି ପାର୍ଟନର ତମର ଲାଗି ବହୁତ ମିଛ କହିଛନ୍ ବୋଲି ତମେ ନିଜେ ବି ରିଏଲାଇଜ କରିପାରୁଛ। ତ ଆଜିର ଏନର୍ଜିରେ ତମର ଲାଗି ଏନ୍ତା ଆସୁଛି ଯେ ତମେ ଯଦି ତମର ମନ ଯଦି କହୁଛେ କାର ସାଙ୍ଗେ ପାର୍ଟନରକେ ଛାଡ଼ି କରି, ଯେନ୍ ପାର୍ଟନର ତମକେ ଧୋକା ଦେଇଛନ୍ ତାଙ୍କେ ଛାଡ଼ି କରି ତମେ ଯଦି କାର ସାଙ୍ଗେ ଫ୍ରେଣ୍ଡସିପ୍ କରବା ଲାଗି ଚାହୁଁଛ, କଥା ହେବା ଲାଗି ଚାହୁଁଛ ବେଲେ କଥା ହୁଅ, କିନ୍ତୁ ସେହି ପାର୍ଟନରର ପିଛା ନାଇଁ କର। ଏଇଟା ୟୁନିଭର୍ସ ବୋଲଛନ୍ କି ତମର ଲାଗି ସେହି ପାର୍ଟନର ଆସୁନ୍, ନାହେଲେ ତ ସେ ପାର୍ଟନର ଯଦି ତମର ଲାଗି ଲାୟକ ନେଇ, ସେ ତମର ସାଙ୍ଗେ ସେ ଯଦି ତାର ମାନେ କାଣା ଖାପ ଖୁଆଇକରି ଚଲଲା ଭଳିଆ ମଣିଷଟେ ନେଇ ହେଇଥିବେ, ତ ୟୁନିଭର୍ସ ଏଇ ଜାଗାରେ ତମେ ଅଯଥାରେ ଟେନସନ୍ ହଉଛ କହୁଛନ୍। ତ ଏଇ ଜାଗାରେ ତମେ ଟେନସନ୍ ନାଇଁ ହୁଅ, ଟେନସନ୍ରୁ ବାହାର ଆସ, ବାଲାନ୍ସ କରବା ଲାଗି ନିଜକେ ନିଜେ ସିଚୁଏସନ୍ ଯାହା ବି ହଉ, ଭଲ ହଉ ଖରାପ ହଉ, ନିଜକେ ବାଲାନ୍ସ କରବାର ଲାଗି ଚେଷ୍ଟା କର। ଆଜି ଦେଖ, ତମର ମାନଙ୍କର ରାଶି କହିଦଉଛେ, କାଣା କାଣା ତମର ରାଶି ହେଇଥିବା ଆଜି। ଦେଖ, ମୋର ଗୋଟେ ନାଇଁ, ଆଜି ଗୋଟେ ରାଶି ମିସିଂ ଅଛି। ସମସ୍ତେ କହିସନ୍ ନା କେନ୍ ରାଶି କିଏ ଦେଖୁଛ, ଆଜି କହିଦଉଛେ କେନ୍ କେନ୍ ରାଶି ଅଛନ୍ ଆର୍ କେନ୍ଟା ରାଶି ନାଇଁ ନା ସେଟା ମୁଇଁ ନାଇଁ କହେ, ହେଲା। କାହିଁକି ନାହେଲେ ତମେ ମାନେ ପୁରା ତମେ କନଫ୍ୟୁଜନ ହେଇଯିବ, ଗୁନ୍ଦଲେଇ ହେଇଯିବ, କାଣା କହୁଛନ୍ ଦିଦି ଆମେ ତ ବୁଝି ନାଇଁ ପାରବାର୍ ବୋଲବ। ଅଧା ଲୋକ ହେନ୍ତା କମେଣ୍ଟ କରସନ୍ କି ନି, ହେଥିର୍ଲାଗି ମୁଇଁ କେନ୍ କେନ୍ ରାଶି ଅଛି କହିଦଉଛେ, ହେଲା। ଟୋରସ୍, ଭିର୍ଗୋ, କ୍ୟାପ୍ରିକନ୍, ବୃଷ, କନ୍ୟା, ମକର, ହେଲା। ଯେନ୍ଟାକି ଆହୁରି ମିଥୁନ, ତୁଳା, କୁମ୍ଭ ଅଛନ୍। ଆହୁରି ଗୋଟେ ଜିନିଷ ଅଛନ୍ ବିଛା, ମୀନ, କର୍କଟ ରାଶି, ହେଲା, ଯେନ୍ଟାକି ତମର ମାନଙ୍କର ସାଙ୍ଗେ ରିଜୋନେଟ୍ ହେବା। ଦେଖମା, ତମର ପାର୍ଟନରର ବିଷୟରେ ଭାବ ଟିକେ, ପାର୍ଟନର ବିଷୟରେ ଟିକେ ଚିନ୍ତା କର। ଦେଖମା କାଣା ଚାଲିଛେ ତାଙ୍କର ଦିଲ ଦିମାଗରେ ତମକେ ନି କରି, ହେଲା। ଏଇଟା ତ ସବୁ ତମର ଏନର୍ଜି, କେତେ ମ୍ୟାଚ୍ ହଉଛେ କେତେ ନେଇ ହେବାର। ଯେତ୍କି ମ୍ୟାଚ୍ ହଉଛେ ସେତ୍କି ରଖ, ନେଇ ହେଲେ ବି ତମକେ ଯଦି ଭଲ ଲାଗୁଛେ ଦେଖ, ନାଇଁ ତ ସ୍କିପ୍ କରିଦିଅ ଯଦି ତମର ସାଙ୍ଗେ ମ୍ୟାଚ୍ ନାଇଁ ହେବାର। ଆର୍ ତମେ ଜାଣିଛ ତମର ପାର୍ଟନରଟା ତମକେ ଦେଖବାର୍ ଲାଗି ଭଲ ଲାଗ୍ସି, ରିଡ଼ିଂ ହିଲ୍ ହେସ ବେଲେ ନିଶ୍ଚିତ ଭାବରେ ଦେଖ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ପାର୍ଟନରକେ ଭିଜୁଆଲାଇଜ କର, ତାଙ୍କ ନାଁ ଧର, ଦେଖମା କାଣା ଚାଲିଛେ ତାଙ୍କର ଦିଲ ଦିମାଗରେ। ତମର ପାର୍ଟନର ଆଜି ମିସିଂ ଏନର୍ଜିରେ ଅଛନ୍, ହେଲା। ତମେ ଯେତେ ଟେନସନ୍ ହଉଛ ସେ ଆସିବେ କି ନାଇଁ ଆସିବେ ବୋଲିକରି, ଆଜି ବହୁତ ମନେ କରୁଛନ୍ ତମର ପାର୍ଟନର। ଆର୍ ବହୁତ ପେସେନ୍ସ ଅଛି ତମର ପାର୍ଟନର ପାଖେ, ବୁଝିଲ? ତମର ନୁ ଅଧିକା ପେସେନ୍ସ ତାଙ୍କର ପାଖେ ଅଛି। କିନ୍ତୁ ଗୁଟେ ଜିନିଷ କହିବି, ଏବେ ବି ତମର ପାର୍ଟନର ଥାର୍ଡ ପାର୍ଟିରେ ଅଛନ୍, ହେଲା। ତମକେ ଥାର୍ଡ ପାର୍ଟିରେ ଥାଇକରି ମିସ୍ କରୁଛନ୍, ତାର ଅର୍ଥ ତମକେ ନିଶ୍ଚିତ ଭାବରେ ହାର୍ଟଲି ଭଲ ପାଇଥିଲେ, ବୁଝିଲ? ମେ ବି ତମର ଦୁଇ ଜଣଙ୍କର ଭିତରେ ଥାର୍ଡ ପାର୍ଟି ହୁଏତ ମ୍ୟାରିଡ୍ ପର୍ସନ୍ ଯଦି ହେଇଥିବ, ନିଶ୍ଚିତ ଭାବରେ ଗୋଟେ ଥାର୍ଡ ପାର୍ଟି ଅଦର ପର୍ସନ୍ ହେ, ଆପଣମାନେ ଜାନିଛନ୍। ତ ଥାର୍ଡ ପାର୍ଟି ଯାହା ବି ହଉ, ତମର କାଣା କେନ୍ତା ସିଚୁଏସନ୍ ହେ, ତମର ଥାର୍ଡ ପାର୍ଟି କିଏ ତମେ ତ ଭଲସେ ଜାନିଛ। ତମେ ସେ ଯାର୍ ସାଙ୍ଗେ ବି ଅଛନ୍, ସେଟା ଘରର ଲୋକର ସାଙ୍ଗେ ଅଛନ୍ କି ଥାର୍ଡ ପାର୍ଟି ଅଛନ୍, ସେଟା ଦେଖ। ଏବେ ଦେଖ, ଥାର୍ଡ ପାର୍ଟି ଯଦି ତମର ଲାଇଫରେ ନେଇ ନା, ହେଲା, ବେଲେ ତମେ ଅଯଥାରେ ଥାର୍ଡ ପାର୍ଟି ଅଛେ ନା ଦିଦି ଦିଦି କହିଛନ୍ ନାଇଁ ବୋଲବ। ଥାର୍ଡ ପାର୍ଟି ବେଲେ ହେଲା ଘରର ଲୋକ ବି ହେଇପାରନ୍, ହେଲା। କାହିଁକି ଦେଖ, ତମର ପାର୍ଟନର ଅନମେରିଡ୍ ହେ, ମ୍ୟାରେଜ ନେଇ ସେ, ତମେ ଜାନିଛ ଯେ ତାଙ୍କର ଲାଇଫରେ ତମର ଛଡ଼ା କେହି ନେଇ ନା, ତମେ ଭଲସେ ପୁରା ଜାନିଛ। କିନ୍ତୁ ତାଙ୍କର କାମ ଲାଗି ତାଙ୍କର ଘରର ମେ ବି କିଛି ଘର ବନା ଚାଲିଛେ କି ଏବେ ଯେନ୍ତା ଘରର କାମ କେ ନି କରି କିଛି ଜବ୍ ବିଜନେସ୍ କିଛି ବି ବାହାରକେ ଯିବା ଆସବାକେ ପଡ଼ସି, ଆଉ ସେ ଟିକେ ଟାଇମ୍ ନେଇ ଦେଇପାରନ୍, ତ କହିଛନ୍ ନା ତମକେ, ତମେ ତାଙ୍କେ ତାର ମାନେ ଭଲ୍ କରି ଜାନିଛ ବେଲେ ଥାର୍ଡ ପାର୍ଟି ତାର ଅର୍ଥ ଅଦର ପର୍ସନ ବୋଲି ନାଇଁ ଭାବବ, ହେଲା। ଥାର୍ଡ ପାର୍ଟି କେହି ବି ହେଇପାରନ୍, ତାଙ୍କର କାମ ବି ହେଇପାରେ ଇନେ ଥାର୍ଡ ପାର୍ଟି। କିନ୍ତୁ ଯେନ୍ ମାନେ ଭଲ୍ କରି ଜାନିଛ ଯେ ମୋର୍ ପାର୍ଟନର ଗୁଟେ ତାର ଅନ୍ ଅଫ୍ ହଉଥିସି ନା, ଆଉ ନିଶ୍ଚିତ ଭାବରେ ତାଙ୍କର ଗୋଟେ ଅଦର ପର୍ସନ ସାଙ୍ଗେ ରିଲେସନ ଅଛି ଦିଦି ମୁଇଁ ଜାଣିଛେଁ, ବହୁତ ଲୋକ ଜାଣିଥିସନ୍ ଯେ ଥାର୍ଡ ପାର୍ଟି ଅଛି ଦିଦି ମୋର୍ ଥି ବୋଲିକରି ଜାନିଥିସନ୍। ତ ସେମାନଙ୍କର ଲାଗି ଥାର୍ଡ ପାର୍ଟିଟା ଗୋଟେ ପର୍ସନ ହେଲା। କିନ୍ତୁ ଛାଡ଼, ସେ ଥାର୍ଡ ପାର୍ଟିରେ ଥାଇ କରି ଯଦି ତମକେ ଭାବୁଛନ୍ ବେଲେ ଏଇ ଜାଗାରେ ତମର ପାର୍ଟନର ମିସିଂ ଏନର୍ଜିରେ ଅଛନ୍, ବୁଝିଲ? ତାର ଅର୍ଥ ଯାର୍ ସାଙ୍ଗେ ଅଛନ୍ ତାଙ୍କର ସାଙ୍ଗେ ମନ ନେଇ ନା ଆଜି ଲାଗି ବୋଲିକରି, ହେଲା। ସେ ତମର ବିଷୟରେ ଭାବୁଛନ୍, ତମର ଭଲ ପାଇବା ଭାବୁଛନ୍, ତ ସେ ଜାଣୁଛନ୍ ସେ ତମର ସାଙ୍ଗେ କଥାବାର୍ତ୍ତା ନାଇଁ ହେବାର୍, ତମେ ୱେଟ୍ କରୁଛ, ତମେ ତାଙ୍କର ଲାଗି ଜଗିଛ, ତାଙ୍କର କଲ୍ କେବେ ଆସବା, ମେସେଜ କେବେ ଆସବା ଜାଣୁଛନ୍ ଆର୍ ଜାନିକରି ହଇରାଣ କରୁଛନ୍। ହଇରାଣ କେନ୍ ଯେ ବୋଲବି, ଦେଖ, ତମର ପାର୍ଟନର ବହୁତ ପେସେନ୍ସ ହେଲା, ବହୁତ ପେସେନ୍ସ, ବହୁତ ଧୈର୍ଯ୍ୟ ଲୋକ ହେ। ତାଙ୍କେ ତାର ମାନେ ଛୋଟ ଛୋଟ କଥାକେ କିଛି ନାଇଁ, ତାର ମାନେ ଅସୁବିଧା ନାଇଁ ହୁଏ ତାଙ୍କେ। ଦରକାର ପଡ଼ିଲେ ତମନୁ ଡିଟାଚ ହେଲେ ବି, 7 ଦିନ କଥା ନାଇଁ ହେଲେ ବି ସେ ବଢ଼ିଆ ସେ ରହିପାରବେ, ହେଲା। ସେ 7 ଦିନ ହଉ, 7 ମାସ ହଉ, ତାଙ୍କର ନୋ କେୟାର, don't care ହେ ଜିନିଷ ହେଲା। କିନ୍ତୁ ଫିଲିଙ୍ଗସଟା ଅଛେ ତମର ଲାଗି, ନାଇଁ ନା ବୋଲିକି ନାଇଁ ନା, ଅଛେ ପାର୍ଟନରର ଫିଲିଙ୍ଗସ୍ ହେଲା। ନେକ୍ସଟ ଆକ୍ସନ୍ ଦେଖମା କାଣା ଆସୁଛେ। ଆମେ ନେକ୍ସଟ ଆକ୍ସନ୍ ଅଲଗା କାର୍ଡ ନୁ ଦେଖମା, ହେଲା, କାହିଁକି ଆମେ ଗୁଟେ କାର୍ଡ ଆଜି ୟୁଜ୍ ନାଇଁ କରୁ, ଆମେ ଅଲଗା କାର୍ଡରୁ ଦେଖମା। ଇ କାର୍ଡ ଏକା ଆସୁଛେ କି ଆର୍ କାଣା ଆସୁଛେ, ତମେ ତ ଜାଣୁଛ, ସବୁଦିନ ଦେଖୁଛ। ତ ଇ ଜାଗାରେ ଆମେ ନେକ୍ସଟ ଆକ୍ସନ୍ ପାର୍ଟନରର କାଣା ଏ ଦେଖମା, ହେଲା। ଗାଇଡେନ୍ସ ବି ଦେଖମା, ଗାଇଡେନ୍ସ ଫଲୋ କରବ। ଯେନ୍ ମାନେ ଗାଇଡେନ୍ସ ଫଲୋ କରସ, ସେମାନଙ୍କର ପାର୍ଟନର ବହୁତ ଜଲ୍ଦି କଣ୍ଟାକ୍ଟ କରସନ୍, ହେତିକି ଜାଣିଥ। ମୋର୍ ତଣ୍ଟି ଟିକେ ବସି ଯାଇଛେ କି ଆଗକେ ବସି ପାରେ ବି, ହେଲା। ମତେ ହେନ୍ତା ହେନ୍ତା ଲାଗୁଛେ, ତଣ୍ଟି ଟିକେ ଦରଦ ହଉଛେ। ତ ଯଦି ବସିଗଲା ବେଲେ ମେ ବି ଭିଡ଼ିଓ ଛାଡ଼ବାରଟା ମୁସ୍କିଲ ହେଇଯିବା। କଥା ନାଇଁ ହେଇପାରିଲେ କେନ୍ତା ଭିଡ଼ିଓ ବନାବି କହ? ତ ଏଇ ଜାଗାରେ ମତେ ହେନ୍ତା ଟିକେ ଲାଗୁଛେ, କଷ୍ଟ ହଉଛେ, ଟିକେ ପେନ୍ ହଉଛେ। ଦେଖମା ଏଇ ଜାଗାରେ, ଓମ୍ ନମଃ ଶିବାୟ। ନେକ୍ସଟ ଆକ୍ସନ୍ କାଣା ଏ ପାର୍ଟନରର? ନେକ୍ସଟ ଆକ୍ସନ୍ ପାର୍ଟନରର କାଣା ଏ? ବହୁତ କାଣା ଭାବୁଛ କି ତମେ? ମୋର୍ ପାର୍ଟନର ଆସିଯାଉ ଆସିଯାଉ ବୋଲି ଭାବୁଛ କେଁ? ବହୁତ ଲୋକ ଏନ୍ତା ଭାବୁଛ ବୋଧେ, ମୋର୍ ପାର୍ଟନର ଆସିଯାଉନ୍ ଦିଦି, ମହାପ୍ରଭୁ ଭଗବାନ ମୋର୍ ପାର୍ଟନରକେ ପଠେଇ ଦିଅ ବୋଲୁଛ ବୋଧେ, ଏନ୍ତା ଲାଗୁଛେ ମତେ। ତମର ପାର୍ଟନରର ନେକ୍ସଟ ଆକ୍ସନ୍ ବହୁତ ଭାବଲା ଚିନ୍ତଲା ଲୋକ, ଚିନ୍ତା କଲା ଲୋକ ହେଲା। ତମର ପାର୍ଟନରର ନେକ୍ସଟ ଆକ୍ସନ୍ ତମକେ ଟିକେ ହଇରାଣ କରବାର ଅଛି, ହେଲା। ବର୍ତ୍ତମାନ ନିଜେ ଟିକେ କଷ୍ଟ ପାଉଛନ୍, କିନ୍ତୁ ସୋର ନାଇଁ ପାଇବାର ତମର ପାର୍ଟନର ଯେ ମୁଇଁ ବି କଷ୍ଟ ପାଉଛେଁ କି ମୁଇଁ ବି ତାକେ ଭୁଲି ନାଇଁ ପାରବାର ବୋଲି କରି ଜାଣୁଛନ୍। ତଥାପି ବି ବହୁତ ଗେମ୍ କଲା ଲୋକ, ବହୁତ ପ୍ଲାନିଂ କଲା ଲୋକ ହେ ତମର ପାର୍ଟନର। ସେ ଯେନ୍ ଯାଇଛନ୍ ତମର ଆଡ଼ୁ ତମକେ କଷ୍ଟ ଦେଇକରି, ତ କେନ୍ତା ଆସିବେ ଯେ ଗୋଟେ ପ୍ଲାନ୍ ତ କରବାକେ ପଡ଼ବା। କେନ୍ ପ୍ଲାନ୍ କଲେ ସେ ତମକେ ଫୁସଲେଇ ପାରବେ, ବୁଝିଲ କି ନି? କେନ୍ ପ୍ଲାନ୍ କଲେ ମତେ ହସା କେଁ ଯେ ହସା ଲାଗଲା କହ ତ? ଫୁସଲେଇ ପାରବେ ବୋଇଲି ତ ହେଥିର୍ଲାଗି ହସା ଲାଗୁଛି। ବେଲେ ଦେଖ, ତମର ପାର୍ଟନର ଚାଲାକି ବହୁତ ହେ, ବୁଝିଲ? କାଣା ଗୋଟେ ତ ପ୍ଲାନିଂ କରବେ ବେଲେ ଯାଇକରି ତ ତମର ସାମ୍ନାରେ ଆସିକରି କହିବେ କି ଇଥିର୍ ଲାଗି କି ଇଥିର୍ ଲାଗି ତମେ ଫେର୍ ଗୁଟେ ଏନ୍ତା ତମକେ ଗୁଟେ ଗୋଲ ଗୋଲ ବୁଲାବାର୍ ଲାଗି ଚେଷ୍ଟା କରବେ ନା ଗୁଟେ କଥାରେ। ତ ସେ ଚିନ୍ତା କରୁଛନ୍ ଯେ କାଣା କରବି ଯେ ମୁଇଁ କଥା ହେବି ଯେ କାଣା କଥା ହେବି ଯେ ତାଙ୍କେ ତାର୍ ମାନେ ମୋର୍ ମୁଠିରେ ରଖିପାରବି, କବ୍ଜାରେ ରଖିପାରବି, ଯେନ୍ତା ମୁଇଁ ଯାହା କହିବି ସେଟାକେ ହଁ ହଁ ବୋଲିକରି କହିବେ। ଏନ୍ତା ସବୁ ତମର ପ୍ଲାନ୍ କରୁଛନ୍ ତମର ପାର୍ଟନର। କିନ୍ତୁ କଲ୍ ମେସେଜ ଆସିପାରେ, ହେଲା। 24 ଆୱାର 8 ଡେଜ୍ ଭିତରେ କଲ୍ ମେସେଜ ବହୁତ ଲୋକର ସାଙ୍ଗେ କଣ୍ଟାକ୍ଟ ହେଇପାରେ। ଦେଖମା ଏନେ ତମକେ ତ କହିଦେଲି ଏ ଜାଗାରେ। ଦେଖ, ତମର ରିଲେସନରେ ଫେର୍ ଥରେ କହିବି, ଥାର୍ଡ ପାର୍ଟି ଅଛେ, ହେଥିର୍ ଲାଗି ବୋଲିକରି ତମର ପାର୍ଟନର ଆକ୍ସନ୍ ଟିକେ ଡିଲେ ହଉଛେ, ହେଲା। ଦେଖମା ତମର ଲାଗି କାଣା ଏ ମେସେଜ ପ୍ରଭୁଙ୍କର ତରଫରୁ କାଣା ଆସୁଛେ ଦେଖମା। ବାବା କାଣା ଗାଇଡ କରବାର ଲାଗି ତମକେ ଚାହୁଁଛନ୍, କାଣା ଚାହୁଁଛନ୍ ଏଇ ଜାଗାରେ ମହାଦେବ ବାବା ଦେଖମା। ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ। ବାବା, ମୋର ଭିଉଅର୍ସ ମାନେ ଯେନ୍ ମାନେ ବି ଦେଖୁଛନ୍, ପ୍ରଭୁ ଗାଇଡେନ୍ସ ଦିଅନ୍। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଦେଖ, ବହୁତ ଲୋକର କାଁ କରସନ୍, ଫାର୍ଷ୍ଟ କଥା ଶନି ମହାରାଜ କାଁ କରସନ୍ କୁହ? ଯଦି ଲାଇଫରେ ବାଲାନ୍ସ କରିଛ ନିଜକେ, ଯଦି ତମେ ଭୁଲ ନେଇ ନା, ତମର ଜାଗାରେ ତମେ ଯଦି ଠିକ ଅଛ, ତ ଶନି ମହାରାଜ କାଁ କରସନ୍? ନ୍ୟାୟ କରସନ୍। ନ୍ୟାୟର ଦେବତା ଏ କି ନି ଶନି ମହାରାଜ? ତ ଇ ଜାଗାରେ ତମର ଲାଗି ନ୍ୟାୟ ଆସୁଛି, ହେଲା।
ତମର ଲାଗି ବହୁତ ବଢ଼ିଆ ସମୟ ଆସୁଛେ। ତ ଇ ସମୟ ମେ ବି ତମର ଲାଗି ଗୋଟେ ଏନ୍ତା ସିଚୁଏସନ୍ କ୍ରିଏଟ୍ କରବା, ଯେନ୍ଟା କି ମେ ବି ତମେ ଇ ପାର୍ଟନରକେ, ମୁଇଁ ତ ଭାବୁଛେ ଯେ ପାର୍ଟନରର ଯେନ୍ ଟେନସନ୍ରୁ ମୁକ୍ତ ହେଇଯାଇପାର, ନିଜକେ ନିଜେ ପୁରା ହିଲ୍ କରି କରି ବାହାରି ଯାଇପାର ଯେ ପ୍ରଭୁ, ଯଦି ମୋର୍ ଭାଗ୍ୟରେ ଇ ପାର୍ଟନର ହିଁ ଅଛନ୍ ତ ଇଏ ଆସିବେ, ନହେଲେ ତ ମ୍ୟାନିଫେଷ୍ଟ କରବ, ନିଜର ଲାଇଫ୍କେ ନିଜେ ଏନ୍ଜୟ କରବା ଲାଗି ଚେଷ୍ଟା କରବ। ନିଜର ଯାହା ବି କ୍ୟାରିୟର, ମ୍ୟାରେଜ୍ ଅଦର ପର୍ସନ ସାଙ୍ଗେ ପଛେ ହଉ ପଛେ, ନିଜର ବାପା ମାଙ୍କର ସହମତିରେ ନିଜର ଲାଇଫ୍କେ ଆଗକେ ବଢ଼ାବାର୍ ଲାଗି ଚେଷ୍ଟା କରବ ଭଳିଆ ମତେ ବହୁତ ଲାଗୁଛେ ଏଇ ଜାଗାରେ, କାହିଁକି ଇ ସମୟଟା ତମର ଲାଗି ବହୁତ ଭଲ ସମୟ ଆସୁଛେ। ଆର୍ ଦେଖ, ମା ଦୁର୍ଗା ବି ତମକେ ଏଇ ଜାଗାରେ ସାହାଯ୍ୟ କରିବେ। ଆର୍ ବହୁତ ଲୋକର ମ୍ୟାରେଜ ବି ହେବା ଦରକାର ପଡ଼ିଲେ, ବହୁତ ଲୋକର ମ୍ୟାରେଜ ହେଇଯାଉଛି, ହେଲା, ବହୁତ ଲୋକର ମ୍ୟାରେଜ ଦିଶୁଛେ ଏଇ ଜାଗାରେ। ତାର ଅର୍ଥ ନ୍ୟୁ ଲାଇଫ୍କେ ଗୋଟେ ପଶୁଛ ତମମାନେ। ବହୁତ ତାର ମାନେ ଡିଷ୍ଟର୍ବାନ୍ସ ହେଲା, ପାର୍ଟନରର ବହୁତ ହଇରାଣରେ ଫସଲ, ଏବେ ବର୍ତ୍ତମାନ ତମର ଲାଗି ଗୋଟେ ନ୍ୟାୟ ଆସୁଛି, ଯେନ୍ଟାକି ୟୁନିଭର୍ସ ଚାହୁଁଛନ୍ ଯେ ତମର ଲାଇଫରେ କିଛି ନା କିଛି ଚେଞ୍ଜ କରବା ଲାଗି ଚାହୁଁଛନ୍। ମା ଦୁର୍ଗା, ମା ଶକ୍ତି, ମା ଆଦିଶକ୍ତି, ମା ମଙ୍ଗଳା ତମର ଲାଗି ବୋଲିକର ଲାଇଫରେ କିଛି ନା କିଛି ଗୋଟେ ଏମିତି ସମୟ ଆଣୁଛନ୍, ଯେନ୍ ସମୟରେ ତମେ ଖୁସି ରହିପାରବ, ହ୍ୟାପି ଲାଇଫ, ବୁଝିଲ? ସେ ଜିନିଷ ମା ବାବା ତମକେ ବ୍ଲେସିଂ ଦଉଛନ୍, ହେଲା। Thank you so much. Shri ଶିବାୟ ନମସ୍ତୁଭ୍ୟମ। ହର ହର ମହାଦେବ।